ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 first year compulsory subject environmental studies ବା ପରିବେଶ ବିଜ୍ଞାନର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କୋଶ୍ଚିନ୍ 2019ର ଡିସ୍କସନ୍ କରିବା। ପ୍ରାୟତଃ 2019ର କୋଶ୍ଚିନ୍ ଆପଣଙ୍କ 2022ରେ ଆସିପାରେ, ସେଥିରୁ ପ୍ରାୟତଃ କୋଶ୍ଚିନ୍ ଆସିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମ ଚ୍ୟାନେଲରେ ହିଷ୍ଟ୍ରି ଅନର୍ସର ଉଭୟ କୋର୍ ୱାନ୍, କୋର୍ ଟୁ 2022ର କୋଶ୍ଚିନ୍ ଡିସ୍କସନ୍ ସରିଛି ଏବଂ 2019ର ପଲିଟିକାଲ ସାଇନ୍ସର କୋଶ୍ଚିନ୍ ଡିସ୍କସନ୍ ସରିଛି। ଆପଣଙ୍କର ଯଦି ସେଇ ଅନର୍ସ ହୋଇଥାଏ, ତ ଆପଣମାନେ ଡିସ୍କ୍ରିପସନ୍କୁ ଯାଇକି ଦେଖିନେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ଆପଣଙ୍କର 2019ରେ କୋଶ୍ଚିନ୍ଟି ଆସିଥିଲା। ଫୁଲ୍ ମାର୍କସ୍ ଆପଣଙ୍କୁ 80 ମାର୍କ ମିଳିବ। ଫୁଲ୍ ମାର୍କ ଆପଣଙ୍କର 80 ରହିବ ଏବଂ ଆପଣଙ୍କୁ ଟାଇମ୍ ମିଳିବ 3 ଘଣ୍ଟା। ଫାର୍ଷ୍ଟ ଆପଣଙ୍କର 1 ମାର୍କିଆ 12ଟା ଆସିବ, ତାପରେ ଆପଣଙ୍କର 2 ମାର୍କିଆ 8ଟା ଆସିବ, ତାପରେ 3 ମାର୍କିଆ 8ଟା ଆସିବ ଏବଂ 7 ମାର୍କିଆ ଆପଣଙ୍କର 4ଟା ଆସିବ। ତ ଫାର୍ଷ୍ଟ ଆମର ରହିଛି, ଭଲସେ ଆପଣଙ୍କ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇ କୋଶ୍ଚିନ୍ ପ୍ରାୟତଃ ଆପଣଙ୍କ 2022ରେ କୋଶ୍ଚିନ୍ ଆସିପାରେ। ତ ଫାର୍ଷ୍ଟ ଅଛି ଆମର fill in the blanks. First ଅଛି, in an aquatic system the primary producers are dash. ତାପରେ ରହିଛି, dash causing the pollution to streams and rivers. ତାପରେ dash gas in used for preparation of food by plants. ତାପରେ ଅଛି, Central Pollution Control Board is located at dash. ତାପରେ ଅଛି, dash is a water borne disease. Next question ରହିଛି, World Environmental Day is celebrated on dash. ତାପରେ ଅଛି, dash is a food borne disease. ସେଇଟା ଥିଲା ୱାଟର, ଏଇଟା ଅଛି ଫୁଡ। ତାପରେ ଅଛି, dash women leading environmental movement in India. ତାପରେ dash gas is called green house gas. ଯେଉଁ କଲେଜରେ ଆପଣଙ୍କର ଉଭୟ ଓଡ଼ିଆ, ଇଂଲିଶରେ ଆସିବ କୋଶ୍ଚିନ୍ ବହୁତ ସହଜ, କାରଣ ଇଂଲିଶ ଆସିଲେ ବହୁତ ହାର୍ଡ ଲାଗୁଥିବ କୋଶ୍ଚିନ୍, ଯେଉଁ କଲେଜରେ ଇଂଲିଶରେ ଖାଲି ଏକ୍ଜାମରେ ଆସୁଥିବ। ତାପରେ ଅଛି, dash is a herbivore. ତାପରେ ଅଛି, total number of individuals of a species is called dash. ତାପରେ dash is an example of artificial ecosystem. ତାପରେ ଦେଖିବା 2 ମାର୍କିଆ 8ଟି। Answer any eight question of the following in two three sentence. ଦୁଇଟି କିମ୍ବା ତିନୋଟି ବାକ୍ୟରେ ଆପଣଙ୍କୁ ଯେକୌଣସି ଆଠଟି କରିବାକୁ ପଡ଼ିବ। ଫାର୍ଷ୍ଟ ଅଛି, what is atmosphere? ତାପରେ ଅଛି, what is food chain? Next question ଅଛି, what is biogeochemical cycle? ତାପରେ what is global warming? ତାପରେ ଅଛି, what is natural disaster? Next question ଦେଖିବା, what is State Pollution Control Board? ତାପରେ what is photochemical smoke? ତାପରେ ଅଛି, what is natural resources? Next question ଅଛି, what is Wildlife Protection Act? ତାପରେ ଅଛି, what is air pollution? ତାହେଲେ ଆପଣଙ୍କର 2 ମାର୍କିଆ ଆଠଟି, ଯେକୌଣସି ଆଠଟି କରିବାକୁ ପଡ଼ିବ। ତାପରେ 3 ମାର୍କିଆ, ତାପରେ ଅଛି, write note on any eight of the following within 75 words each. ଆପଣଙ୍କୁ 75 ଶବ୍ଦ ମଧ୍ୟରେ ଯେକୌଣସି ଆଠଟି କରିବାକୁ ପଡ଼ିବ। ଫାର୍ଷ୍ଟ ଅଛି କାର୍ବନ ସାଇକେଲ, ତାପରେ ଅଛି green house effect, population explosion, ତାପରେ ଅର୍ବାନାଇଜେସନ୍, ତାପରେ ଅଛି ସଏଲ୍ ପଲ୍ୟୁସନ୍, ତାପରେ ଅଛି ଏନଭାରମେଣ୍ଟାଲ ଲ, ତାପରେ ଅଛି ନନ୍ କମ୍ୟୁନିକେବଲ୍ ଡିଜିଜ୍, ତାପରେ ଏଇଟାରେ ଅଛି ଏନର୍ଜି ରିସୋର୍ସେସ୍, ତାପରେ ଅଛି ଇକୋଲୋଜିକାଲ ପିରାମିଡ, ତାପରେ ଅଛି ସଏଲ୍ ଇରୋସନ୍। ତାପରେ ନେକ୍ସଟ ଆମର ଆସୁଛି, answer the following within 500 words. 500 ଶବ୍ଦ ମଧ୍ୟରେ ଆପଣଙ୍କୁ ଉତ୍ତର ଲେଖିବାକୁ ପଡ଼ିବ। ଫାର୍ଷ୍ଟ ଅଛି, what is ecosystem and describe the different components of ecosystem. ଏହାର ଅରେ ଆପଣଙ୍କୁ ଅଲଗା ଦେଇଛି, ଦେଖନ୍ତୁ ଦେଇଛି ଆପଣଙ୍କର ଥ୍ରୀ ହାଫ୍, ଆପଣଙ୍କୁ ଦୁଇଟା ପଡ଼ିବ।
ଆପଣଙ୍କୁ 3.5 ମାର୍କ ଲେଖେ 7 ମାର୍କ। ଏଇ ଦୁଇଟା ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଏଇଟା ଆପଣ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଦୁଇଟି ଯାକ କରିବାକୁ ପଡ଼ିବ। ରହିଛି ନାଇଟ୍ରୋଜେନ୍ ସାଇକେଲ ଏବଂ ୱାଟର ପଲ୍ୟୁସନ୍। ନଚେତ ଆପଣମାନେ ଏଇଟା ଲେଖିପାରିବେ, "What is ecosystem? Describe the different components of ecosystem." Next question ଆସୁଛି, "Describe the population growth in India." ନଚେତ ଅରରେ ଆପଣଙ୍କର ଆସୁଛି, "Writes note on urbanization and its impact on society." ତାପରେ ଆସୁଛି କମ୍ୟୁନିକେବୁଲ୍ ଡିଜିଜ୍। ଏଇଟା ଆପଣଙ୍କୁ କରିବାକୁ ପଡ଼ିବ, ନଚେତ ତାର ଏଇ ଦୁଇଟା ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆସୁଛି, "Discuss the important grass root environmental movement in India." ଆଉ ଅରରେ ଆପଣଙ୍କର ଆସୁଛି, Central Pollution Control Board, environmental movement in Odisha. ତାପରେ ଆପଣଙ୍କର ଆସୁଛି, "Describe the different methods of wildlife conservation." ଏବଂ ରାଇଟ୍ସ ନୋଟ୍ ଅନ୍ ରହିଛି ଏସିଡ୍ ରେନ୍, ରହିଛି ୱାଟର ଆକ୍ଟ 1981। ତ ଆପଣଙ୍କର ଏ ବର୍ଷ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଡ଼୍ ହେଇଛି, ଟିକେ ଆପଣଙ୍କର ଡିଫରେଣ୍ଟ ରହିବ କୋଶ୍ଚିନ୍। ତ ଯେବେ ବି ମୋତେ 2022ର କୋଶ୍ଚିନ୍ ମିଳିବ, ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଆଣିପାରିବି। ତ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଜାଣିପାରିବେ। ଏଇ 2019ର କୋଶ୍ଚିନ୍ ଆପଣଙ୍କର ପ୍ରାୟତଃ ଆସିପାରେ ଆପଣଙ୍କର 2022ର ଏକ୍ଜାମ୍। ଭଲସେ ୟାକୁ ପ୍ରାକ୍ଟିସ୍ କରିକି ପ୍ରିପେୟାର ହେଇଯିବେ। ତ ଆପଣ ସେଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।